ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, କୌଣସି ରାଜନୈତିକ ଦଳର ଅତୀତ ଓ ବର୍ତ୍ତମାନକୁ ଦେଖି ଭବିଷ୍ୟତ କହି ହୁଏ ନାହିଁ। କାରଣ ଲୋକସଭାରେ ମାତ୍ର 2ଟି ସିଟ୍ ଥିଲା ବିଜେପି ଦଳର, କିନ୍ତୁ ଏବେ ଦେଖନ୍ତୁ ଥମ୍ପିଂ ମେଜରିଟି ପାଇ ଦେଶରେ ଶାସନ କରୁଛି। ଠିକ୍ ସେମିତି ଏବେ ବିଧାନସଭାରେ 10ଟି ଆସନ ଆଉ ଲୋକସଭାରେ ମାତ୍ର ଗୋଟିଏ ଆସନ ଜିତିଛି ବିଜେପି ଓଡ଼ିଶାରେ, କିନ୍ତୁ 120 ପ୍ଲସ୍ ମିଶନର ସ୍ୱପ୍ନ ଦେଖୁଛି। ସ୍ୱପ୍ନ ଦେଖିବାରେ ମନା ନାହିଁ, ସାର୍ଥକ ବି ହେବ, କିନ୍ତୁ ସାର୍ଥକ ହେବା ପାଇଁ ଆଧାର ଥିବା ଦରକାର, ଏଜେଣ୍ଡା ଥିବା ଦରକାର ଏବଂ ଲୋକଙ୍କୁ ଛୁଉଁଥିବା ଇସ୍ତାହାର ହେବା ଦରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଚାରି ଚାରିଥର ନିର୍ବାଚନ ଜିତି ଓଡ଼ିଶାରେ ଶାସନ କରୁଥିବା ଅପରାଜୟ ବିଜେଡ଼ି ବିରୋଧରେ ଗୁରୁତ୍ୱପୂର୍ଣ୍ଣ ରଣନୀତି ହେବା ଦରକାର। କିନ୍ତୁ 120 ପ୍ଲସ୍ ମିଶନକୁ ସଫଳତାର ରୂପ ଦେବା ପାଇଁ, ସ୍ୱପ୍ନକୁ ସାକାର କରିବା ପାଇଁ କ'ଣ ରହିଛି ବିଜେପିର ଏଜେଣ୍ଡା, କିଏ ତିଆରି କରୁଛି ବ୍ଲୁ ପ୍ରିଣ୍ଟ, କେମିତି ହେବ ରଣନୀତି, କ'ଣ ହୋଇପାରେ ଇସ୍ତାହାର, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବିଜେପିର ଏକଇର ବଳା ବିଶିକେଶନ, ମାନେ ଓଡ଼ିଶାରୁ ଏକମାତ୍ର ନିର୍ବାଚିତ ଏମ୍ପି, କ୍ୟାବିନେଟ୍ ମନ୍ତ୍ରୀ, ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରୀ, ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ଜୁଏଲ ଓରାମ। ଶ୍ରୀଯୁକ୍ତ ଓରାମ, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ବାଜପେୟୀ ସରକାରଙ୍କ ସମୟରେ, ମୋଦି ସରକାରଙ୍କ ସମୟରେ ସେହି ଗୋଟିଏ ବିଭାଗ ଆପଣଙ୍କୁ ମିଳିଛି, କ୍ୟାବିନେଟ୍ ପଦବୀ ମିଳିଛି, ଆଦିବାସୀ କଲ୍ୟାଣ ବ୍ୟାପାର ଆପଣଙ୍କ ହାତରେ। କାମକୁ ଏନ୍ଜୟ କରନ୍ତି?
ବିଲକୁଲ ଏନ୍ଜୟ।
ନିଜ ଜାତି ଭାଇଙ୍କ କାମ କରିବା?
ବିଲକୁଲ ଏନ୍ଜୟ କରେ। ମୁଁ ଏଥିରେ ବହୁତ ସାଟିସ୍ଫାଏଡ୍ ଅଛି ଆଉ ମୁଁ ଏଥିରେ ଏନ୍ଜୟ କରେ। ଆଉ ମୁଁ ସୌଭାଗ୍ୟବାନ ମନେ କରୁଛି ଯେ ବାଜପେୟୀଜୀ ପ୍ରଥମେ ଏ ମନ୍ତ୍ରାଳୟକୁ ସେଟଅପ୍ କରିବା ପାଇଁ ଖୋଲିକିରି ମୋତେ ସେଥିରେ ମନ୍ତ୍ରାଳୟ ଆଉ ନ୍ୟାସନାଲ୍ ST finance corporation ଆଉ ନ୍ୟାସନାଲ୍ ST commission, ତାର ସଙ୍ଗେ ସଙ୍ଗେ ଟ୍ରାଇଫେଡ୍ ବୋଲିକିରି ମାର୍କେଟିଂ ଅର୍ଗାନାଇଜେସନ୍, ଇଏ ସବୁ
ଖୋଲିଥିଲେ ପ୍ରଥମ କରି। ଦାୟିତ୍ୱ ଆପଣଙ୍କୁ ଦିଆଯାଇଥିଲା।
ବିଭାଗ ଖୋଲିବାରେ ଖୋଲିବାରେ ମୋତେ ତାର ସେତେବେଳେ
ଆପଣଙ୍କୁ ଦିଆଯାଇଥିଲା। ଆପଣ ସୁଯୋଗ ପାଇ। ତ ମୋର ସେଇ ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ଏଭଳି କ'ଣ ଯୋଜନା କରିଛନ୍ତି ଯେଉଁଥିରେ ସେ ପ୍ରିମିଟିଭ୍ ଗ୍ରୁପ୍ ବା ସେଇ ଆଦିବାସୀମାନଙ୍କର ଗୋଟେ ସର୍ବାଙ୍ଗୀନ ଉନ୍ନତି ହେଇପାରିବ?
ପ୍ରିମିଟିଭ୍ ପାଇଁ ବୋଲିକିରି ଗୋଟେ ସ୍ୱତନ୍ତ୍ର ଯୋଜନା ଅଛି ତାର, ଡେଭଲପମେଣ୍ଟ ଅଫ୍ PVTG। ଆଗ ପ୍ରିମିଟିଭ୍ PTG ଥିଲା, ଏବେ ପର୍ଟିକୁଲାରଲି ଭନରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ ହେଇଛି। ଆଉ ତାଙ୍କର ଡେଭଲପମେଣ୍ଟ ପାଇଁ ବୋଲିକିରି 75 PVTG ଆଇଡେଣ୍ଟିଫାଇଡ଼୍ ଅଛନ୍ତି। ସେ 75 ମାନଙ୍କର ଭିତରୁ ଆମେ ଯାହା କିଛି ପଇସା ଦେଉ, ରାଜ୍ୟ ସରକାରକୁ ଦେଉ। ରାଜ୍ୟ ସରକାର ଯେଉଁ ଯୋଜନା ସେମାନେ ବନାନ୍ତି ତାଙ୍କର ବିକାଶ ପାଇଁ ବୋଲିକିରି, ସେ ଅନୁସାରେ ସେଟା କାର୍ଯ୍ୟ କରାଯାଏ।
ରାଜ୍ୟ ଓ କେନ୍ଦ୍ରର ସମନ୍ୱୟ ନିହାତି ଜରୁରୀ।
ବିଲକୁଲ, ଏଥିରେ ସବୁଥିରେ।
ସେ ସହଯୋଗ ମିଳୁଛି?
କେବଳ ମୋର ବିଭାଗ ନାହିଁ।
ସେ ସହଯୋଗ ମିଳୁଛି?
ନାଇଁ।
ଆପଣ ଚାହୁଁଛନ୍ତି, ରାଜ୍ୟ ସରକାର କରେଇ ଦେଉନାହାନ୍ତି, ଏମିତି କିଛି ହେଉଛି?
ନାଇଁ, ରାଜ୍ୟ ସରକାର କ'ଣ କରୁଛନ୍ତି ସେଟା ଆମକୁ ଦେଖିବା ପାଇଁ ଦେଉନାହାନ୍ତି। ଆମେ ସେ ଏରିଆକୁ ଯିବା ପାଇଁ ଦେଉନାହାନ୍ତି। ସେ ଏରିଆରେ କିଛି ଆକ୍ଟିଭିଟି ରିଭ୍ୟୁ କରିବା ପାଇଁ ଗଲେ ସେମାନେ ମନା କରୁଛନ୍ତି। ଏକ ତ ଏଗୁଡ଼ା ସବୁ ଟ୍ରବୁଲ ଏରିଆରେ ଅଛି, ମାଓ ଇନଫେଷ୍ଟେଡ୍ ଏରିଆରେ ମାଓ ଉପଦ୍ରୁତ ଅଛି।
ଉପଦ୍ରୁତ ଏରିଆ ଅଛି, ହଁ।
ଆଉ ସେଥିରେ ସେମାନେ ଯିବା ପାଇଁ ଦେଉନାହାନ୍ତି। କହୁଛନ୍ତି ଏଠି ଆମେ ସିକ୍ୟୁରିଟି ଦେଇପାରିବୁନି, ଆପଣ ସେ ଜାଗାକୁ ଯାଇପାରିବେନି। କ'ଣ କରିବେ ଆପଣ?
ଆପଣଙ୍କ ପାଖରେ ରିପୋର୍ଟ ବି ନାହିଁ ଯେ କୋଉ ଅବସ୍ଥାରେ ଆଦିବାସୀ ଅଛନ୍ତି।
ନାଇଁ, ରିପୋର୍ଟ ତ ଅଛି। ଆମର ବି ଲୋକ ନାଇଁ, ଆମର ମୁଁ ଯାଉନାହିଁ ସିନା, କିନ୍ତୁ ମୋର ବି ତ ଲୋକ ଅଛନ୍ତି, ମୋର ପାର୍ଟି ଅଛି, ମୋର ସଂଗଠନ ଅଛି।
ଆପଣ ଯଦି ଗ୍ରାଉଣ୍ଡକୁ ଯାଉନାହାନ୍ତି।
ସେମାନେ ତାଙ୍କର ରିପୋର୍ଟ କିଛି କିଛି ଦଉଛନ୍ତି ମୋତେ। କିନ୍ତୁ ଆମେ ଫିଜିକାଲି ଯିବା ଆଉ ଆମର ୱାର୍କର ଗୋଟେ ଯାଇକରି ଆସେସମେଣ୍ଟ କରିବା, ସେଥିରେ ଅନ୍ତର ଅଛି।
ସରକାର ଯୋଉ କାମ କରିବେ, କେନ୍ଦ୍ର ସରକାର, ତା ଅର୍ଥ ନୁହେଁ ତ ଯେ ଭାରତୀୟ ଦଳର, ଭାରତୀୟ ଜନତା ପାର୍ଟିର କର୍ମୀ ଯାଇକି ସେଠି।
ନାଇଁ ନାଇଁ, ମୁଁ ମୋର ଉପାୟ କ'ଣ? ମୋର ଉପାୟ କ'ଣ? ମୁଁ ମୋର ସେକ୍ରେଟାରୀଙ୍କୁ ପଠେଇବି, ଜଏଣ୍ଟ ସେକ୍ରେଟାରୀଙ୍କୁ, ଡାଇରେକ୍ଟରଙ୍କୁ ପଠେଇବି।
ହଁ, ବିଭାଗୀୟ ଅଧିକାରୀଙ୍କୁ ପଠେଇବେ।
ସେମାନେ କେତେ ଜାଗା ବୁଲିବେ?
ଯେ ଆପଣ ଲୋକଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ରାଜ୍ୟ ସରକାର କରେଇ ଦଉନାହାନ୍ତି।
ବିଲକୁଲ କରେଇ ଦେଉନାହାନ୍ତି। ରାଜ୍ୟ ସରକାର ପୁରା ଫୁଲ ରାଜନୀତି କରୁଛନ୍ତି ଆଦିବାସୀଙ୍କୁ ନେଇକି।
ଆପଣ ଏ ନେଇକି ମୁଖ୍ୟମନ୍ତ୍ରୀ ସହିତ ଥରେ କଥା ହଉନାହାନ୍ତି?
ମୁଖ୍ୟମନ୍ତ୍ରୀଙ୍କୁ ଟିକେ କଥାଟା କମ୍ୟୁନିକେଟ୍ କରିବେ କି? ଆପଣ ତ ଦିଲ୍ଲୀ ଗଲେ ସବୁ ମନ୍ତ୍ରୀଙ୍କୁ ଭେଟନ୍ତି, ଜୁଏଲ ଓରାମକୁ କାହିଁ ଭେଟନ୍ତି?
ଯେମିତି ଜୁଏଲ ଓରାମ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ନିମନ୍ତ୍ରଣ ଦେବା ପାଇଁ, ସେମିତି ସ୍ୱଇଚ୍ଛାରେ ଯିବେ ଜୁଏଲ ଓରାମ।
ଆଚ୍ଛା, ଠିକ ଅଛି, ଯିବା।
2014 ଇଲେକ୍ସନ, ଶ୍ରୀଯୁକ୍ତ ଓରାମ, ଆପଣ ଲୋକଙ୍କ ପାଖକୁ ଆପଣଙ୍କ ଦଳ ଯାଇଥିଲା, ରାଜ୍ୟ ସରକାରଙ୍କ ବିଫଳତାର କଥା କହିଥିଲା, କେନ୍ଦ୍ରରେ ଥିବା UPA ସରକାରଙ୍କ ବିଫଳତାର କଥା କହିଥିଲା। 2019 already knocked at the door.
2014 election ଗୋଟେ ଅଲଗା ଥିଲା, 2019 ଇଲେକ୍ସନ ଅଲଗା ହେବାକୁ ଯାଉଛି।
ଆପଣ ଦୁର୍ନୀତି ହଟେଇବେ, ଆପଣ କଳାଧନ ହଟେଇବେ, ବିଦେଶରୁ କଳାଧନ ଆଣିବେ, ଏସବୁ ଜିନିଷ କହୁଥିଲେ। ତ ଆପଣ ଯେତେବେଳେ 2019ରେ ଲୋକଙ୍କ ପାଖକୁ ଯିବେ, ଲୋକେ ପଚାରିବେନି ତ ମୋର 15 ଲକ୍ଷ ଟଙ୍କା ଆକାଉଣ୍ଟରେ କୁଆଡ଼େ ଗଲା, କଳା ଧନରେ କେତେ ଲୋକଙ୍କୁ ଆପଣ ଗିରଫ କଲେ, କେଉଁ କେଉଁ ନେତା ଜେଲ୍ ଭିତରେ ଅଛନ୍ତି, ଏ ଜିନିଷ ପଚାରିବେନି ତ?
ସେ ଭିତରୁ ଓଡ଼ିଶାର କିଛି ନେତା ବି ଜେଲରେ ଅଛନ୍ତି, ସେଟା ବତେଇଦେବୁ।
ସେ ଚିଟଫଣ୍ଡ ଘଟଣା, କଳା ଧନ ରଖିବାରେ ଆପଣ ଡାଇରେକ୍ଟଲି କେତେ ନେତାଙ୍କୁ ଆପଣ ଆପଣ ନିର୍ବାଚନ ପ୍ରଚାରର ମୁଖ୍ୟ ପ୍ରସଙ୍ଗ ଥିଲା ଯେ ନେତାଙ୍କ ପାଖରେ କଳା ଧନ ଅଛି।
ସେଟା ବି କଳାଧନ ହେ। ସେଇଟା ବି ଯୋଉ ନେତାମାନେ ଇଲିଗାଲ କରିକିରି ପଇସା ନେଇଥିଲେ, ସେଟା କଳାଧନ କି ନାହିଁ? ଆପଣ ଗୋଟେ ନେତା ଯଦି ପଇସା ନେବ ଚେକ୍ରେ ଆଉ ତାକୁ କହିବ ମୁଁ କେସ୍ରେ ଆପୋଷ କରିଦେଲି ସେ ପଇସା ଗୁଡ଼ାକୁ, ତ ତାର ପ୍ରମାଣ ଦେଇପାରିବନି, ଜେଲ୍ ଗଲା, ତ ସେଟା ଲୋକମାନେ ବୁଝିବେ ନାହିଁ।
କିନ୍ତୁ କିଛି ଲୋକଙ୍କ ଆପଣ ବାଟ ଦୁଆରୁ ଯାଇକି ସିବିଆଇ ପଳେଇ ଆସିଛି ଯେ।
ନାଇଁ, ସେଇଟା ଚିନ୍ତା କରନ୍ତୁ ନାହିଁ। ସିବିଆଇ ସେମିତି ହୁଏ ନାହିଁ। ସିବିଆଇର କଂକ୍ରିଟ ପ୍ରମାଣ ଦରକାର। ସିବିଆଇକୁ ଯେତେବେଳେ କଂକ୍ରିଟ ପ୍ରମାଣ ମିଳେ, ସେ ସେତେବେଳେ କାହାରିକୁ ଛାଡ଼େ ନାହିଁ।
କଂକ୍ରିଟ ପ୍ରମାଣ ଦରକାର ନା ଆପଣଙ୍କ ଇସାରା ଦରକାର?
ନାଇଁ, ଇସାରା ଦରକାର ନାହିଁ।
ଇସାରା ଦରକାର ନାହିଁ।
ସିବିଆଇ କାହାରି ଇସାରା ଶୁଣେ ନାହିଁ, କୌଣସି ପଲିଟିକାଲ ପାର୍ଟି ବା ଶାସନର ଇସାରା ନାହିଁ। ସେଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଆଉ ତାର କ୍ରେଡିବିଲିଟି ଉପରେ କାହାରି ଡାଉଟ୍ କରିବା ଉଚିତ ନୁହେଁ।
ତାହେଲେ ଆପଣ ବିଗତ ଦିନରେ କହୁଥିଲେ କଂଗ୍ରେସର ଇସାରାରେ ସିବିଆଇ କାମ କରୁଛି, ଆପଣ ସରକାରରେ ଆସିଲେ ସିବିଆଇ ଶୁଦ୍ଧ ହେଇଗଲା।
ଏନିୱେ, ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ।
ଦେଖନ୍ତୁ ଶ୍ରୀଯୁକ୍ତ ଓରାମ, ବର୍ତ୍ତମାନ ଯେଉଁ ଜାତୀୟ ସ୍ତରର ଗଣମାଧ୍ୟମ ଏବଂ ବିଭିନ୍ନ ଏଜେନ୍ସି ଓପିନିଅନ୍ ପୋଲ୍ ସବୁ ଆସୁଛି, ଓପିନିଅନ୍ ପୋଲ୍ରେ ବିଜେପି ପାଇଁ ଭଲ ଖବର ନାହିଁ, ସଂଖ୍ୟା କମୁଛି।
ଏଇଟା ଉତ୍ତରପ୍ରଦେଶରେ।
ବିଜେପି ଏକାକୀ ସରକାର କରିବନି, ଏନଡିଏ ସରକାର କରିବ, ଇଏ ଆସୁଛି ଓପିନିଅନ୍ ପୋଲ୍ରେ।
ଆମେ ତ ଏନଡିଏରେ ଅଛୁ ତ ଏବେ ବି।
କିନ୍ତୁ ବିଜେପି ଯେଉଁ ଥମ୍ପିଂ ମେଜରିଟି ପାଇଛି, ଆପଣ ସଂଖ୍ୟା ତ କମୁଛି ନା, ଇଏ ଆପଣ ପାଇଁ ଗୋଟେ ଆହ୍ୱାନ ନୁହେଁ, ଚ୍ୟାଲେଞ୍ଜ ନୁହେଁ?
ନାଇଁ, ଏ ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରିକି ଆମର ନେତାମାନେ କାମ କରିବା ଆରମ୍ଭ କରିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଆମେ ତାକୁ ରିକୁପ୍ କରିବୁ, ସମୟ ଅଛି।
ବିଜେପି ଏତେ ସଫଳତାର ପୋଷ୍ଟର ଲଗେଇଲା ପରେ ଓପିନିଅନ୍ ପୋଲ୍ କାହିଁକି ବିଜେପି ବିରୋଧରେ ଆସୁଛି?
ଦେଖନ୍ତୁ ସାର୍, ନାଇଁ, ଆପଣ ଆମର ସଫଳତାକୁ ଲୋକମାନେ ଦେଖୁଛନ୍ତି, ଆଖିରେ ଦେଖୁଛନ୍ତି। ଆପଣ 18,000 ଗାଁ ଇଲେକ୍ଟ୍ରିଫାଏଡ୍ ନଥିଲା, ଇଲେକ୍ଟ୍ରିଫିକେସନ୍ ହେଲା। ଆପଣଙ୍କର ଗ୍ୟାସ୍ ବଣ୍ଟନ 5 କୋଟିରୁ ଅଧିକା ଲୋକ ତାର ଗ୍ୟାସ୍ ପାଇଲେ। ଆପଣ ଇଲେକ୍ଟ୍ରିକ୍ କନେକ୍ସନ୍ ପାଉଛନ୍ତି ଫ୍ରିରେ। ଆପଣ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇବା ପାଇଁ କେତେ କଷ୍ଟ କରୁଥିଲେ ଆଗ ଲୋକମାନେ। ଆପଣ ଏବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଯେଉଁ ହେଲା, ଆପଣଙ୍କର ଘରୁ ବସିକିରି ପେନସନ୍ ଉଠେଇ ପାରିବେ, ଘରୁ ବସିକିରି ସବୁ ରକମ ଆପଣଙ୍କର ବିଲ୍ ପେମେଣ୍ଟ କରିପାରିବେ। ଆପଣ ଲେଟ୍ରିନ୍ ବନେଇବା, ସ୍ୱଚ୍ଛ ଭାରତ ଅଭିଯାନରେ।
ଶ୍ରୀଯୁକ୍ତ ଓରାମ, ଦେଖନ୍ତୁ ଏତେ ସଫଳତା।
ନାଇଁ ନାଇଁ, ଯୋଶୀ ବାବୁ, ଟିକେ ଶୁଣ, ଟିକେ ଶୁଣି ସାର, ଟିକେ ଆମର କାହାଣୀ କଥା ବି ଟିକେ କହିବାକୁ ଦିଅ। ତୁମେ ଆଗ ରେଲୱେ ଷ୍ଟେସନରେ ଆପଣ ଗଲେ କେତେ ସମୟ ବସି ପାରୁଥିଲେ ବା କେଉଁ ପ୍ରକାର ସଫାସୁତୁରା ଥିଲା, ଏବେ ରେଲୱେ ଷ୍ଟେସନରେ କେମିତି ସଫାସୁତୁରା ହେଇଛି। ତ ସ୍ୱଚ୍ଛ ଭାରତର ଅଭିଯାନ ଯେଉଁ ପ୍ରଧାନମନ୍ତ୍ରୀ କରିଛନ୍ତି କି ଜନଧନ ଆକାଉଣ୍ଟ କରିଛନ୍ତି, ଆଗ କେଉଁ କେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଥିଲା, କେଉଁ ଲୋକମାନେ ଯାଉଥିଲେ? ତ ସେଥିପାଇଁ ଆଦିବାସୀ, ଗରିବ ଲୋକ, ପଛୁଆ ଲୋକଙ୍କର କାମ ହେଇଛି। ହେଇପାରେ କଂଗ୍ରେସ ପାର୍ଟି ଆଉ ଅନ୍ୟାନ୍ୟ କିଛି ପାର୍ଟି ଅଛନ୍ତି, କିଛି ହେଇନାହିଁ କିଛି ହେଇନାହିଁ ବୋଲିକିରି ପାର୍ଟି କରୁଛନ୍ତି, କିନ୍ତୁ ଲୋକମାନେ ଜାଣିଛନ୍ତି ଆମେ କ'ଣ କରିଛୁ।
ଶ୍ରୀଯୁକ୍ତ ଓରାମ, ବାଜପେୟୀଙ୍କ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା, ଆପଣ ନିଜେ ନିମନ୍ତ୍ରଣ କରିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ଆସିଥିଲେ, ଅନ୍ୟ ସାଂସଦ, ବିଧାୟକ, ମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ସଭାରେ ପ୍ରାୟ ସମସ୍ତ ଦଳର ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ। ନବୀନ ପଟ୍ଟନାୟକ ଆସିକି ଉଦ୍ବୋଧନ ମଧ୍ୟ ଦେଇଥିଲେ। ଗୋଟେ ଭଲ ପଲିଟିକାଲ ଗେସ୍ଚର ଦେଖିବାକୁ ମିଳିଥିଲା। କିନ୍ତୁ ଏହା ଭିତରେ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା।
ନାଇଁ, ମୁଁ ସ୍ୱାଗତ କରୁଛି। ଆପଣ, ମୁଁ କେବଳ ନବୀନ ବାବୁଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇନଥିଲି, ମୁଁ ନରସିଂହ ମିଶ୍ର ଘରକୁ ବି ପର୍ସନାଲି ଯାଇଥିଲି, ବିରୋଧୀ ଦଳର ନେତାଙ୍କୁ। ଆଉ ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏ ଗେସ୍ଚରର ଏ ଯେଉଁ ବାତାବରଣ ହେଲା, ପଲିଟିକାଲ ବାତାବରଣ, ମୁଁ ସଦୈବ ଏ ବାତାବରଣକୁ ଆଗକୁ ବଢ଼େଇବା ପାଇଁ ବୋଲିକିରି ସବୁବେଳେ ମୁଁ ଫେଭରରେ କଥାବାର୍ତ୍ତା କରେ।
ପଲିଟିକାଲ ଗେସ୍ଚର ଯେଉଁ, ହଁ, ବାତାବରଣ ଯେଉଁ ହେଲା, ହଁ। ତ ମୁଁ ସେଇଥିପାଇଁ ତ କହୁଛି ଯେ ଯେତେବେଳେ ରାଜ୍ୟ ଉନ୍ନତିର କଥା ପଡ଼ୁଛି, ଯେତେବେଳେ ଜନଜାତିର ଉନ୍ନତିର କଥା ପଡ଼ୁଛି, ଯେତେବେଳେ ଆଦିବାସୀମାନଙ୍କ ଉନ୍ନତିର କଥା ପଡ଼ୁଛି, ଇଏ ପଲିଟିକାଲ ଗେସ୍ଚର କାହିଁ ଦେଖାଉନାହାନ୍ତି?
ନାଇଁ ନାଇଁ, କିଏ ଦେଖେଇବ? Who is leading now?
ଆପଣ ଯେମିତି ଆପଣ ହ୍ୱିସିଲ୍ ବ୍ଲୋୟର କାହିଁ ହେଉନାହାନ୍ତି?
ନା ନା, ଆପଣ ନାଇଁ ନାଇଁ, ଆପଣ ବୁଝିବା ଦରକାର, ଏଠି ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆପଣ ରାଜ୍ୟ ମୁଖିଆ, ଶାସନର ମୁଖିଆ, ରାଜ୍ୟ ମୁଖିଆ, ପଲିଟିକାଲ ମୁଖିଆ ତାଙ୍କର।
ରାଜ୍ୟ ମୁଖିଆ।
ଆଉ ତାପରେ ସେକେଣ୍ଡ ପାର୍ଟି କଂଗ୍ରେସ ପାର୍ଟି, ଆମେ ଥାର୍ଡ ପାର୍ଟି ଥିଲୁ, ଏବେ ଆମେ ସେକେଣ୍ଡକୁ ଆସିଲୁଣି। ତ ଏକ ମିନିଟ୍, ଏକ ମିନିଟ୍, ଶୁଣନ୍ତୁ ସାର୍, ଯୋଶୀ ବାବୁ, ଲିଡ୍ କିଏ କରିବା କଥା?
ଶ୍ରୀଯୁକ୍ତ ଓରାମ, ଏମିତି ଯେତେବେଳେ ଉନ୍ନତିର କଥା ପଡ଼ିବ ଆପଣ କ୍ୟାଟାଗୋରୀ କରିବେ।
ମୋର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ଗଲେ, ମୋତେ କିଛି ଲୋକ, ମୋତେ କଲେକ୍ଟର ପଚାରିଲେ ଯେ ମୁଖ୍ୟ ଆପଣ ଆସିବେ କି? ମୁଁ କହିଲି, କଲେକ୍ଟରକୁ ମୁଁ ଉଲ୍ଟା ପଚାରିଲି ଯେ ମୁଖ୍ୟମନ୍ତ୍ରୀ ଅଫିସ ବା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କି ମୁଁ ଆସେ ବୋଲିକିରି। ତାଙ୍କୁ ସେ କହିଲେ ଯେ ନାଇଁ, ହଁ, ତାଙ୍କ ଅଫିସରୁ ଇଣ୍ଡିକେସନ୍ ଅଛି ଯେ ଆପଣ ଆସିଲେ ଆପଣଙ୍କୁ ଖବର ଦେବା ପାଇଁ କୁହାହେଇଛି। ତାହେଲେ ମୁଁ ଆସିବି କହିଲି। ମୁଁ ଆସିଲି ଏବଂ ସେଦିନର ଷ୍ଟେଟମେଣ୍ଟ ଆପଣ ଦେଖିପାରନ୍ତି ଆପଣଙ୍କ ଟିଭିରେ। ମୋତେ ପଚାରିଲେ ଯେ ଆପଣ ତ ନବୀନ ବାବୁଙ୍କୁ ବହୁତ ସମୟରେ କ୍ରିଟିସାଇଜ୍ କରନ୍ତି, କିନ୍ତୁ ଆଜି ଆପଣ ସାଙ୍ଗରେ ଗୋଟେ ମଞ୍ଚରେ ରହିଲେ। ମୁଁ କହିଲି ବିକାଶରେ ଏକାଠି ହେବାର କିଛି ଆପତ୍ତି ନାହିଁ, ମୁଁ ତ ସେ କଥା କହୁଛି। କିନ୍ତୁ ଏଠି କ'ଣ ହେଉଛି, ନବୀନ ବାବୁ ଡାକନ୍ତି ବିକାଶ କାମରେ। ଆମେ ତ ପ୍ରଧାନମନ୍ତ୍ରୀ ଆସିବେ ଏବେ, ଆମେ ତ ଡାକିବୁ, ସସମ୍ମାନେ ଡାକିବୁ। ରାଉରକେଲାରେ ଆମର ହେଇଥିଲା, ସେଥିରେ ଆମେ ଡାକିଥିଲୁ।
ଗଲେନି ମୁଖ୍ୟମନ୍ତ୍ରୀ?
ଯାଇଥିଲେ ନା, ଯାଇଥିଲେ ନା, ପ୍ରଥମଟା ଯାଇଥିଲେ।
ଯାଇଥିଲେ, ହଁ।
ହଁ, ଗୋଟେ ଦୁଇଟା ଜାଗାରେ ଯାଉଛନ୍ତି, କିନ୍ତୁ ତାଙ୍କର ଫେର ପରେ କିଛି ଲୋକ କିଛି କଥା କହିଲା ପରେ ସେ ତାଙ୍କର ଅଲଗା କରୁଛନ୍ତି। ମୁଁ ତ ମନା କରିନି।
ସେ ତ ଓରାମ ସେଇ କଥା କହୁଛି, ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସୁଯୋଗ ପାଉଛନ୍ତି, କାହିଁ କହୁନାହାନ୍ତି ଆମ ଜନଜାତିଙ୍କ କଥା, ଆମ ଆଦିବାସୀ ଉନ୍ନୟନର କଥା?
ଆପଣ ଯୋଶୀ ବାବୁ, ନାଇଁ ଯୋଶୀ ବାବୁ, ମୁଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆଉ ଆପଣଙ୍କୁ ବି ମୁଁ ଟିକେ ଅନୁରୋଧ କରୁଛି, ଏ ବୁଦ୍ଧିଟା ମୁଖ୍ୟମନ୍ତ୍ରୀଙ୍କର ପାଖରେ ଟିକେ କିଏ ଗୋଟେ କହିକିରି କରେଇ ଦିଅନ୍ତୁ ଆମକୁ, ଆମେ ତ ମନା ନାହିଁ।
ଆପଣ ପରା କ୍ୟାବିନେଟ ମନ୍ତ୍ରୀ।
ଆରେ ସାର୍, ମୁଁ କ୍ୟାବିନେଟ ମୁଁ ଆଡଭାଇଜର ନୁହେଁ।
ଭାରତର କ୍ୟାବିନେଟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫ୍ରି ଆକ୍ସେସ୍ ନାହିଁ?
କିନ୍ତୁ ନାଇଁ, ଅଛି ନାହିଁ ତ ବୋଲିକିରି କହୁଛି ନା।
ଆପଣଙ୍କର ଫ୍ରି ଆକ୍ସେସ୍ ନାହିଁ?
ଆରେ ତାଙ୍କର ମନ୍ତ୍ରୀମାନଙ୍କର ଫ୍ରି ଆକ୍ସେସ୍ ନାହିଁ, ମୋତେ କ'ଣ କହୁଛନ୍ତି ଆପଣ? ମୁଁ କହୁଛି ଏଇଟା ତାଙ୍କର ମନ୍ତ୍ରୀ ତାଙ୍କର MLA ସାର୍, ତାଙ୍କ MLA ମନ୍ତ୍ରୀମାନଙ୍କର ଫ୍ରି ଆକ୍ସେସ୍ ନାହିଁ ବା ତାଙ୍କର ଯେଉଁ ଇଣ୍ଟରନାଲ ଡେମୋକ୍ରେସିରେ ଯେଉଁ ଯେଉଁ କଥା ଗୁଡ଼ା କହିବା କଥା ସେଟା ନାହିଁ।
ଆପଣ କୌଣସି ପ୍ରସଙ୍ଗରେ ଆଲୋଚନା କରିପାରିବେନି?
ସେଥିପାଇଁ ତାଙ୍କର ଗୁଡ଼ାଏ ଲୋକ କେମିତି ହେଉଛନ୍ତି ହନ୍ତସନ୍ତ, ଏଇଟା ମୁଁ ଦେଖିପାରୁଛି।
ଓରାମ, ଆଶ୍ଚର୍ଯ୍ୟର କଥା, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଜଣେ କ୍ୟାବିନେଟ ମନ୍ତ୍ରୀ, ଦେଶର ଜଣେ କ୍ୟାବିନେଟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ଚାହିଁବ, କରିପାରିବନି?
ଏଇଟା କ୍ୱେଶ୍ଚିନ୍ ଅଫ୍ କ୍ୟାବିନେଟ ମିନିଷ୍ଟର କି ଗୋଟେ ପଲିଟିକାଲ ଏଣ୍ଟିଟିର କଥା ନୁହେଁ। କଥା ହେଲା ଯେ ଯେଉଁ ଲୋକକୁ ଆପଣ ଡିସ୍କସନ୍ କରିବା ପାଇଁ ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ, ସେ ପ୍ରକାର ଶୁଣିବା ମୁଡ୍ରେ ବା ସେ ପ୍ରକାର ରେସିପ୍ରୋକାଟ କରିବା ମୁଡ୍ରେ ସେ ଥିଲେ ତ କଥାବାର୍ତ୍ତା କରିବେ। ମୁଁ କହିଲି ପରା, ମୁଖ୍ୟମନ୍ତ୍ରୀ 4 ବର୍ଷ ହେଲା ସେ ଅନେକ ଥର ଦିଲ୍ଲୀ ଗଲେଣି, ଅନେକ ମନ୍ତ୍ରୀଙ୍କୁ ଭେଟିଲେଣି, ମୋତେ କେବେ ଭେଟି ନାହାନ୍ତି। ମୁଁ କିନ୍ତୁ ତାଙ୍କୁ ଭେଟିଛି।
ଆପଣ ଭେଟିଛନ୍ତି?
ମୁଁ ଭେଟିଛି। ମୁଁ ନାଇଁ, ମୁଁ ଆଲୋଚନା କିଛି ନାହିଁ।
କ'ଣ ଆଲୋଚନା ହୁଏ? କ'ଣ ଆଲୋଚନା?
ମୁଁ ତ ଗୋଟେ ଲିମିଟେଡ୍ କାମରେ ଯାଇଥିଲି। ମୁଁ 2-3 ଥର ଆମର ମାନେ ସରକାର ତରଫରୁ ନିର୍ଣ୍ଣୟ ହେଲା ଯେ ମୁଖ୍ୟମନ୍ତ୍ରୀ ମାନେ ବି ରହିବେ ଲଞ୍ଚିଂ କଲାବେଳେ, ତ ବିଭିନ୍ନ ଯୋଜନା ଆମେ ଲଞ୍ଚିଂ କଲାବେଳେ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ଆମେ ସେଥିରେ ରହିଛୁ। ତ ସେଥିରେ କ'ଣ ଆମେ ଷ୍ଟେଜ୍ରେ ବସିଥିଲା ବେଳେ ଡିସ୍କସନ୍ ହୁଏ କି କୌଣସି କଥା? ଆପଣ ଯେଉଁଟା ସଜେସନ୍ ଦେଉଛନ୍ତି, ଏ ବିଷୟରେ ସଜେସନ୍ ଯେଉଁ କଥା କହୁଛନ୍ତି, ସେ ସଜେସନ୍ଟା କ'ଣ ଷ୍ଟେଜ୍ରେ ଡିସ୍କସନ୍ ହୁଏ? ସେଟା ଏକାନ୍ତରେ ବସିଲେ, ଅଲଗା ବସିଲେ।
ସେ ସୁଯୋଗ ମିଳୁନାହିଁ।
ସେ ବାତାବରଣ କାହିଁ?
ସେ ସୁଯୋଗ ବି ମିଳୁନି।
ସେ ବାତାବରଣ କାହିଁ ଓଡ଼ିଶାରେ? ସୁଯୋଗ ତ ଛାଡ଼ କଥା, ସେ ବାତାବରଣ କ'ଣ ଅଛି ଏଠି? ପଲିଟିକାଲ ବାତାବରଣ ଯେଉଁ ରୁଲିଂ ପାର୍ଟି, ପଲିଟିକାଲ will ବା ରୁଲିଂ ପାର୍ଟିର ଯିଏ ତାର ମାନେ ପାର୍ଟିର ମୁଖିଆ ଏବଂ ସରକାରର ମୁଖିଆ, ସେ ତାଙ୍କର ସହଯୋଗୀମାନଙ୍କୁ ସେ କ'ଣ ବିଶ୍ୱାସକୁ ନେଉଛନ୍ତି? କେବେ ନେଇପାରିବେ? ନେଉଛନ୍ତି? ନେଇକିରି କଲେ ତ ଓଡ଼ିଶା କେତେ କ'ଣ ହେଇଯାଆନ୍ତା। ତ ତାଙ୍କର ସହଯୋଗୀ, ତାଙ୍କର ବନ୍ଧୁମାନଙ୍କୁ ସେ ବିଶ୍ୱାସକୁ ନେଇପାରୁନାହାନ୍ତି। ତ ଆମର ଭଳି ବିରୋଧୀ ଦଳରେ ଥିବା ଆମେ ଦିନ ରାତି ତାଙ୍କର ଗୋଟେ ରକମ ସରକାରର ବିଭିନ୍ନ କମି ଉପରେ ଟୀକା ଟିପ୍ପଣୀ କରୁଥିବା ଲୋକଙ୍କୁ ସେ ଡାକିକିରି ଏକାନ୍ତରେ କଥାବାର୍ତ୍ତା କରିକିରି କଲା ଭଳି ଅଛି। ଇଏ କ'ଣ ବିଜୁ ପଟ୍ଟନାୟକ ହେଇଛନ୍ତି?
ବିଜୁ ପଟ୍ଟନାୟକ କରୁଥିଲେ।
ବିଜୁ ପଟ୍ଟନାୟକ କରୁଥିଲେ।
ନବୀନ ପଟ୍ଟନାୟକ?
ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ଭିତରେ ହେଲେ ହେବେ ତଫାତ ମୁଁ ଜାଣେ।
ଆପଣ ଦି ନେତାଙ୍କୁ ଦେଖିଛନ୍ତି, ଆପଣ ବିଜୁ ପଟ୍ଟନାୟକଙ୍କୁ ଦେଖିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଦେଖିଛନ୍ତି। ଆପଣ ସଂକ୍ଷେପରେ କହୁନାହାନ୍ତି, ଦି ଜଣଙ୍କ ଭିତରେ ଫରକ କ'ଣ?
ବହୁତ ଫରକ ଅଛି, ସେଇଟା କାହିଁ କହିବା ଏଥିରେ। ଆପଣଙ୍କର ବହୁତ ଫରକ। କାହିଁ ବିଜୁ ପଟ୍ଟନାୟକ, କାହିଁ ନବୀନ ପଟ୍ଟନାୟକ, ତାଙ୍କର ପାଦ ଧୂଳି ସାଙ୍ଗରେ ଏବେ ସମାନ ହେବେ ନାହିଁ।
ସାଧାରଣରେ ଗୋଟେ ଚର୍ଚ୍ଚା ହୁଏ ଯେ ବିରୋଧୀଙ୍କୁ ସାଙ୍ଗରେ ନେଇ ବାଜପେୟୀ ଏକୋମୋଡେଟିଭ୍ ଥିଲେ ଆଉ ବିରୋଧୀଙ୍କୁ ଖତମ କରି ମୋଦି ଏଗ୍ରେସିଭ।
ମୁଁ ଏଇଟା କହିପାରିବିନି, ଏ କଥା କହିପାରିବିନି, କିନ୍ତୁ ମୁଁ ଦୁହିଁଙ୍କର ସାଙ୍ଗରେ ବଢ଼ିଆ ଭାବରେ କାମ କରୁଛି, ମୋର କମ୍ଫର୍ଟ ଅଛି, ବହୁତ ବଢ଼ିଆ ଅଛି ମୋର।
ଶ୍ରୀଯୁକ୍ତ ଓରାମ, ଦେଖନ୍ତୁ, ଭୁବନେଶ୍ୱରରେ ଯେତେବେଳେ ଆପଣଙ୍କର ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମିଟିଂ ହେଇଥିଲା, ଆପଣ ସେତେବେଳେ ଗୋଟେ ବକ୍ତବ୍ୟ ଦେଇଥିଲେ, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, 1998ର ରିପିଟ୍ ହେଇପାରେ। କ'ଣ ସେ 1998?
ଯେ ବର୍ତ୍ତମାନ ନବୀନ ବାବୁଙ୍କର କ୍ଲୋଜ୍ ଲୋକ କିଏ ହେବେ ବା ନବୀନ ବାବୁଙ୍କୁ କିଏ ଚଳେଇବେ, କିଏ କଣ୍ଟ୍ରୋଲ କରିବେ, ଏଥିପାଇଁ ବୋଲିକିରି ଯେଉଁ କମ୍ପିଟିସନ୍ ଚାଲୁଛି, ଏଥିରେ ଯେଉଁ କଟେରୀ ଏବଂ ବିଭିନ୍ନ ପ୍ରକାର ସିଚୁଏସନ୍ ମାନ ହେଉଛି, ଆପଣଙ୍କର ପ୍ୟାରୀ ବାବୁଙ୍କଠୁ ଧରିକିରି ବର୍ତ୍ତମାନ ଆମର କିଛି ଲୋକ ଯେଉଁ ଇଏ ଚେଷ୍ଟା କରୁଛନ୍ତି, ନା ନା ନା, ନାଇଁ, ସେଟା ଯେଉଁ ଏଇ ଯେଉଁ ଚାଲିଛି ବର୍ତ୍ତମାନ, ଏଇଥିରେ ଆପଣ ଫେର ସେଇ ସିଚୁଏସନ୍ ଦିଶୁଛି।
କହୁନାହାନ୍ତି, ରହିଯାଉଛନ୍ତି। ବିଲୋ ଦ ବେଲ୍ଟ। ଇଏ ଆଗାମୀ ଦିନରେ ବିଜେଡ଼ିର 100 ଆଉ ବିଜେପିର 20 ହେବନି ତ?
ନାଇଁ, ସେମିତି ନାଇଁ, ଚାନ୍ସ ନାହିଁ। ଆମେ କାହାରି ସାଙ୍ଗରେ ଗଠବନ୍ଧନ କରିବୁ ନାହିଁ। ଆମେ ଥରେ କରିଥିଲୁ ଆଉ ଗଠବନ୍ଧନ ଭାଙ୍ଗିଛି। ଆମେ ଏକୁଟିଆ ଲଢ଼ିବା ଓ 120 ମିଶନରେ ଆମେ କାମ କରୁଛୁ।
ବିଜେଡ଼ିର ସମର୍ଥନ ନେବେ?
ନା।
ପାର୍ଟିର ଷ୍ଟାଣ୍ଡ ନା କହୁଛନ୍ତି?
ହଁ, ବିଲକୁଲ।
ଇଏ ଖୋଲା କଥା?
ହଁ, ଖୋଲା।
ଖୋଲିକି କହୁଛନ୍ତି?
ହଁ, ଖୋଲିକି।
ଯେ ଦରକାର ପଡ଼ିଲେ ବି ଆପଣ ବିଜେଡ଼ିର ସମର୍ଥନ ନେବେ ନାହିଁ?
ନାଇଁ, ଆମେ ବିଜେଡି ସାଙ୍ଗରେ ଆଉ ଥରେ ଗଠବନ୍ଧନ କରିବୁ ହିଁ ନାହିଁ।
ପ୍ରି ଇଲେକ୍ସନ କରିବେ ନାହିଁ?
ଆମେ ପ୍ରି ଇଲେକ୍ସନ ଗଠବନ୍ଧନ ହେବ ନାହିଁ।
Post election?
ମୁଁ ଜାଣେନି ସେ ବିଷୟରେ।
ପୋଷ୍ଟ ଇଲେକ୍ସନ ଜାଣିନାହାନ୍ତି?
ମୁଁ ଜାଣିନି।
ତୁ ତ ରାମ, ଦେଖନ୍ତୁ, ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଅଛି ଯେ ଏଠି ବ୍ୟକ୍ତିତ୍ୱ ଦେଖିକି ଭୋଟ ଦିଅନ୍ତି, ଚେହେରା ଦେଖିକି ଭୋଟ ଦିଅନ୍ତି, ସେଇଥିପାଇଁ ସବୁବେଳେ ଆପଣଙ୍କର ନେତାମାନଙ୍କୁ ଗଣମାଧ୍ୟମର ପ୍ରଶ୍ନ ଯେ ଆପଣଙ୍କର ନେତା କିଏ? ନେତା କିଏ?
ଧର୍ମେନ୍ଦ୍ର ପ୍ରଧାନ।
ସିଏ ନେତା ହେବେ?
ହଁ, ଅସୁବିଧା କ'ଣ?
ସିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ?
ହଁ।
ଇଏ ଜୁଏଲ ଓରାମ କହୁଛନ୍ତି?
ଜୁଏଲ ଓରାମ।
ଖୋଲାଖୋଲି ଆଜି ଯେ ଧର୍ମେନ୍ଦ୍ର
କହିଦେଉଛି, ମୁଁ କହିଦେଲି। ମୋର ଅସୁବିଧା କ'ଣ ସାର୍? ମୋର ଅସୁବିଧା କ'ଣ?
ଅସୁବିଧା ନୁହେଁ, ଆପଣଙ୍କ ସୁବିଧା ପାଇଁ ନେତାଙ୍କ ଚେହେରା କିଏ ହେବେ?
ଆଉ ମୁଁ ଧର୍ମେନ୍ଦ୍ର ପ୍ରଧାନ କହିଲି ନା ମୋର।
ଇଏ ଆପଣଙ୍କର ସଜେସନ ନା ଇଏ ଡିସିଜନ, ପାର୍ଟିର ଡିସିଜନ?
ଏଇ ଫେର ତୁମେ କହିଲ, ମୁଁ ଡିସିଜନ ଦେନେ ବାଲା କେହି ନାହିଁ, ଏଇଟା ମୋର ସଜେସନ ନାହିଁ।
ତ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ଓଡ଼ିଶାର ଚେହେରା ହେବେ।
ହଁ, ମୁଖ୍ୟମନ୍ତ୍ରୀ ହେବେ। ମୋର ଦୃଷ୍ଟିରୁ।
ଇଏ ଆପଣ ପାର୍ଟି ହାୟର ଅଫିସରେ ଜଣାଇବେ?
ହେ, ଆଉ ଏଇଟା ଖୋଲା କଥାରେ ଆପଣ କହିଲେଣି, ଆଉ ଏଇଟା କ'ଣ ଦେଖିବେନି?
ତାହେଲେ ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନ ଚେହେରା ହେବେ ବିଜେପି?
ହଁ, ବିଲକୁଲ ହେବେ, ଅସୁବିଧା କ'ଣ?
ଶ୍ରୀଯୁକ୍ତ ଓରାମ, ସୁନ୍ଦରଗଡ଼ରେ ଗୋଟେ ପଥର ଗାଡ଼ି ହେଇଥିଲା, ଏ ପଥର ଗାଡ଼ି କ'ଣ?
ପଥର ଗାଡ଼ିବାରେ କିଛି ଆପତ୍ତି ନାହିଁ, ଆଉ ସମ୍ବିଧାନର ବିଭିନ୍ନ ଧାରାକୁ ଲେଖିବାରେ କିଛି ଆପତ୍ତି ନାହିଁ, କିନ୍ତୁ ପଥର ଗାଡ଼ି କରେଇକିରି ସେଠି ପୁଲିସକୁ ପଶିବାକୁ ଦେବୁ ନାହିଁ, ବାହାର ଲୋକ କେହି ପଶିପାରିବେ ନାହିଁ, ଇଏ କଥା କହିବାଟା ଭୁଲ।
ଭାରତବର୍ଷର ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରୀ, ଆଉ ସେଇଠି ଯଦି ତାଙ୍କ ଉପରେ ଭରସା ନ ରଖିକି ପଥର ଗାଡ଼ି କରୁଛନ୍ତି, ସେଇ ତତ୍ତ୍ୱକୁ ଆପଣ ଉପରେ ଫିଙ୍ଗି ଦେଉନାହାନ୍ତି?
ଆପଣ ମାନେ କ'ଣ କହିବା ତାକୁ, ଏଇଟା ମିଡ଼ିଆରେ କହିବାଟା ଠିକ୍ ନୁହେଁ।
2015 ଏପ୍ରିଲ 1 ଓଡ଼ିଶା ଦିବସ, ପ୍ରଧାନମନ୍ତ୍ରୀ ରାଉରକେଲା ଆସିଥିଲେ, ଧୁମଧାମରେ ପାଳିତ ହୋଇଥିଲା।
ଠିକ୍।
ସେଇଠି ପ୍ରଧାନମନ୍ତ୍ରୀ ଦୁଇଟା ଜିନିଷ ଘୋଷଣା କରିଥିଲେ।
ଠିକ୍।
ଯେ ଆଇଜିଏଚ୍ ହସ୍ପିଟାଲକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରାଯିବ, ମେଡ଼ିକାଲ କଲେଜ କରାଯିବ, ଆଉ ବ୍ରାହ୍ମଣୀ ଉପରେ 2 ନମ୍ବର ସେତୁ ତିଆରି ହେବ।
ଠିକ୍।
ତାର ଷ୍ଟାଟସ୍ କ'ଣ?
ସେତୁର କାମ ଆପଣଙ୍କର ପିଲର ଆକ୍ଟିଭିଟି ଚାଲିଛି।
ହଁ, ବର୍ଷା ଦିନ ଆଗରୁ କିଛି ଯାଇକି ଜେସିବି ଫେସିବି କାମ କରିଥିଲା, ବର୍ଷା ଆସିଲା, ବନ୍ଦ ହେଇଗଲା।
ନ, ଆପଣ ସେମିତି ବିଲକୁଲ ଚାଲିଛି।
ଏବେ କାମ ଚାଲିଛି? ଏବେ କାମ ଚାଲିଛି?
ବିଲକୁଲ ଚାଲିଛି।
ଆଜି କାମ ଚାଲିଛି?
ବିଲକୁଲ, ଆଜି କାମ ଚାଲିଛି। ଆପଣ ଯାଇକରି ଆପଣଙ୍କର ମିଡ଼ିଆ ଟିମ୍କୁ ପଠାଇ ପାରନ୍ତି। ଏବଂ ଆଇଜିଏଚ୍ରେ ଆପଣଙ୍କର burn and plastic super speciality extension ହେଇସାରିଛି। ଆପଣଙ୍କର ବାକି ଯେଉଁଟା ମେଡ଼ିକାଲ କଲେଜ ପାଇଁ ଟେଣ୍ଡର ହେଇକିରି
ସେ ଯେଉଁ ଏକ୍ସଟେନସନଟା ଆରଏସପି ଦେଇଥିଲା ନା ସରକାର ଦେଇଥିଲା?
କୋଉଟା?
ଯୋଉ 10 କୋଟି ନା କେତେ ଟଙ୍କା ଆରଏସପି ଦେଇଥିଲା ନା ସରକାର ଦେଇଥିଲା?
ଆପଣ ସରକାର ଆଉ ଆରଏସପି ଭିତରେ କ'ଣ ପାଇଁ କହୁଛନ୍ତି? ଭାରତ ସରକାରଙ୍କର 74% ପଇସା ଅଛି ଆରଏସପିରେ। ଭାରତ ସରକାରର 74% ଷ୍ଟେକ୍ ହେଉଛି ତାର ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆରେ। ତ ସେଥିରେ କିଏ ଦେଲା ପଇସା, ସେଥିରେ କ'ଣ ଯାଏ ଆସେ? ଆପଣଙ୍କର କାମ ହେବା ଦରକାର। ଆପଣ କାମ ଦରକାର ନା ଆପଣ କିଏ ଦେଲା ତାର ଉପରେ ମାନେ ଖୁଡ଼ତାଡ଼ କରିବା ଦରକାର ଅଛି। ଭାରତ ସରକାର ଦେଲା କି ସେଲ୍ ଦେଲା କି ଯିଏ ବି ଦେଲା।
ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କାହିଁକି ହେଇନି ବର୍ତ୍ତମାନ?
ମାନେ ହେଉଛି, ଆପଣଙ୍କର ଏକ୍ସଟେନସନ୍ ହେଇଛି ତାର ପାଇଁ।
ଏକ୍ସଟେନସନ୍ ହେଇଛି?
ଆପଣ ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ଏକ୍ସଟେନସନ୍ ହେଇଛି, ବାକି ସବୁ ହେବାକୁ ଯାଉଛି ଏବଂ ଆପଣଙ୍କର ମେଡ଼ିକାଲ କଲେଜ ପାଇଁ ଟେଣ୍ଡର ହେଇସାରିଛି।
ହେଇସାରିଛି?
ହେଇସାରିଛି।
ବ୍ରାହ୍ମଣୀ ସେତୁର କାମ ଚାଲିଛି?
ବିଲକୁଲ ଚାଲିଛି।
ତାପରେ ବି ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଚାଲି ଚାଲି ଦିଲ୍ଲୀ ଯିବାକୁ ପଡ଼ିଲା।
ସେଟା ସ୍ପନ୍ସର୍ଡ ଥିଲା ବହୁତ ଲୋକଙ୍କର।
କିଏ ସ୍ପନ୍ସର୍ଡ କରିଥିଲା?
କିଛି ଲୋକ ସ୍ପନ୍ସର୍ଡ କରିଥିଲେ।
ବହୁତ ଲୋକ ଆକ୍ଷେପ କଲେ ଯେ କଂଗ୍ରେସ ଲୋକ ବୋଲିକି, ସିଏ ତ କୌଣସି ଦଳୀୟ ଲୋକ ନୁହଁ।
ମୁଁ କୋଉ ଲୋକ ସଙ୍ଗେ ଜାଣେନି। ମୋ ଘରକୁ ଯେ କହିବି ଗଲେ ଆପଣ ଜାଣିବା ଦରକାର, ମୋ ଘରେ 50 ଲୋକ ଗୋଟେ କିଚେନରେ ଖାଆନ୍ତି। ମୁଁ ଯୋଉ କିଚେନରେ ଖାଏ, ସେଇ କିଚେନରେ ସମସ୍ତେ ଖାଆନ୍ତି। 50 ଲୋକ ଫ୍ରିରେ ରହନ୍ତି। 50 ଲୋକ ପାଖାପାଖି ଯିଏ ବି ଯାଏ, 2.5 ମାସ 3 ମାସ ପର୍ଯ୍ୟନ୍ତ ବି ମୋର ଘରେ ରହନ୍ତି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବୋଲି। ଓଡ଼ିଶାର କ'ଣ, ଇଣ୍ଡିଆର ଯେକୌଣସି ଲୋକ ଗଲେ ମୋର ଘରେ ବିନା ଅନୁମତିରେ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ଭେଟନ୍ତି। କେଉଁ ମନ୍ତ୍ରୀ ଘରେ ଆପଣ ଯାଇକରି ଭେଟନ୍ତି?
କିନ୍ତୁ କ'ଣ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଟିକେ ଭେଟେଇ ଦେଲେନି?
କ'ଣ ପାଇଁ ଭେଟେଇବି? କ'ଣ ପାଇଁ ଭେଟେଇବି, ଆପଣ ମୋତେ କୁହନ୍ତୁ। ଆପଣ ଯିଏ ବି ଏଠୁ ପଲିଟିକାଲି ଗୋଟେ ମୋଟିଭେଟେଡ୍ ହେଇକରି ଗୋଟେ ହେଇକରି ଯିବ, ଆଉ ତାକୁ ମୁଁ ଭେଟେଇ ଦେବି? ପ୍ରଧାନମନ୍ତ୍ରୀ ସେମିତି ଭେଟାଯାଏ?
ଅବଶ୍ୟ ହାଉସ୍ କମିଟି ବି ପ୍ରଧାନମନ୍ତ୍ରୀ ସମୟ ଦେଇନଥିଲେ। ଓଡ଼ିଶାର ହାଉସ୍ କମିଟି ବି ଯେତେବେଳେ ସମୟ ମାଗିଥିଲେ, ପ୍ରଧାନମନ୍ତ୍ରୀ
ଦେଖନ୍ତୁ ମନୋରଞ୍ଜନ ବାବୁ, ସେଗୁଡ଼ା ବେକାର କଥା କହନ୍ତୁ ନାହିଁ। ଆପଣ ଖୋଲା କଥାରେ ମୋତେ ଡାକିଛନ୍ତି, ଯୋଉଟା ଯେତିକି କ୍ୱେଶ୍ଚିନ୍ କରିବା କଥା ସେତିକି କରନ୍ତୁ।
ସେ ତ ରାମ
ଆଇଜିଏଚ୍ ଚାଲିଛି ଆଉ ଆପଣଙ୍କର ବ୍ରାହ୍ମଣ ଚାଲିଛି।
ବ୍ରାହ୍ମଣୀ ସେତୁ କାମ ଇଏ ଆପଣ ଦୃଢ଼ତାର ସହିତ କହୁଛନ୍ତି?
ମୁଁ ବିଲକୁଲ କହୁଛି।
ଯେ ସ୍ଥାନୀୟ ବିଧାୟକ ଅଛନ୍ତି ଦିଲ୍ଲୀପ ରାୟ, ତାଙ୍କ ସହିତ ସମ୍ପର୍କ ଆପଣଙ୍କର କେମିତି?
ଭଲ, ବହୁତ ବଢ଼ିଆ।
ମୁଁ ରାଜନୈତିକ ସମ୍ପର୍କର କଥା ପଚାରୁଛି।
ମୁଁ ସବୁ ରକମ ସମ୍ପର୍କ ଭଲ।
କିନ୍ତୁ
ବ୍ୟକ୍ତିଗତ ସମ୍ପର୍କ ଭଲ, ରାଜନୀତିକ ସମ୍ପର୍କ ଭଲ, ସବୁ ପ୍ରକାର। ମୋର କିଛି ତାଙ୍କର ସାଙ୍ଗରେ କିଛି
ଏ ଯୋଉ ଆଗାମୀ ଦିନରେ ଦିଲ୍ଲୀପ ରାୟ ବିଜେଡିରେ ଯୋଗ ଦେବେ, ବିଜେଡିରେ ଯୋଗ ଦେବେ, ଏଭଳିଆ ପ୍ରଚାର
ସେ ଦେଖନ୍ତୁ, କିଏ କୋଉ ପାର୍ଟିରେ ଯିବ କି କ'ଣ କରିବ, ସେଟା ତାଙ୍କୁ ପଚାରିଲେ ବେଟର ହେବ। ସେ କ'ଣ କରିବେ, ସେ ତାଙ୍କର ଭଳି ସିନିୟର ଲୋକକୁ ବାବଦରେ ମୋତେ କାହିଁ ପଚାରୁଛନ୍ତି?
ଆପଣଙ୍କର ଦେଖନ୍ତୁ ଦିଲ୍ଲୀପ ରାୟ ସହିତ ଭଲ ସମ୍ପର୍କ ଅଛି।
ନାଇଁ ତ, ସମ୍ପର୍କ ଅଛି ବୋଲିକିରି ମୁଁ ଏ କଥାଟା ପଚାରିବି କି?
ଦିଲ୍ଲୀପ ରାୟ ବିଜେଡିକୁ ଗଲେ ବିଜେପିର କ୍ଷତି ହେବ?
ନିଶ୍ଚିତ ଭାବରେ ହେବ, ଏଥିରେ ସ୍ୱୀକାର କରିବାର ଅସୁବିଧା ନାହିଁ ନା। ଯେକୌଣସି ଆମର ଛୋଟିଆ ୱାର୍କରଟେ ବି ଆମର ପାର୍ଟି ଛାଡ଼ିକିରି ଗଲେ ପାର୍ଟିର କ୍ଷତି ହୁଏ।
ଶ୍ରୀଯୁକ୍ତ ରାମ, ସବୁବେଳେ ଗୋଟେ ଚର୍ଚ୍ଚା ହୁଏ ଯେ ଆପଣ ସବୁବେଳେ ଜାତୀୟ ରାଜନୀତି କଲେ, କେବେ ରାଜ୍ୟକୁ ଆସିବାର ଇଚ୍ଛା ଅଛି? ରାଜ୍ୟ ରାଜନୀତିରେ ଆପଣଙ୍କ ଇଣ୍ଟରେଷ୍ଟ ଅଛି?
କଥା ମୁଁ ଦୁଇଥର MLA ହେଲା ପରେ ମୁଁ MP ହେଇଛି।
ଆଗକୁ ଆଗକୁ ଅତୀତରେ ଥିଲେ, ଏମଏଲଏରୁ ଆପଣ MP।
ଦେଖନ୍ତୁ ଆପଣ ମନୋରଞ୍ଜନ ବାବୁ, ମୁଁ ଗୋଟେ ଶୃଙ୍ଖଳିତ ସଦସ୍ୟ ଗୋଟେ ପାର୍ଟିର। ମୋତେ ପାର୍ଟି ଯେତେବେଳେ ଯେଉଁ ନିର୍ବାଚନ ଲଢ଼ିବା ପାଇଁ ବା ଯେଉଁ କାମ କରିବା ପାଇଁ ଚାହିଁଛି କହିଛି, ସେତେବେଳେ ମୁଁ ସେ ନିର୍ବାଚନ ଲଢ଼ିଛି। 1996 ମସିହାରେ, 91ରେ ମୁଁ MP ଲଢ଼ିଥିଲି, ଭଲ ଭୋଟ ପାଇଥିଲି। ମୋର ଇଚ୍ଛା ଥିଲା 96ରେ ମୁଁ ଫେର ଥରେ MP ଲଢ଼େ ଆଉ ମୁଁ ଜିତିକିରି ଯାଏ ବୋଲିକିରି। ପାର୍ଟି ସେତେବେଳେ ନିର୍ଣ୍ଣୟ କରିକିରି କହିଲା ଯେ ନାଇଁ, ଆପଣ ସିଟିଂ MLA ଅଛନ୍ତି, ଆପଣ ଲଢ଼ନ୍ତୁ ନାହିଁ, ଆଉ ଜଣଙ୍କୁ ଆମେ MP ticket ଦେବା। ଅନ୍ୟ ଜଣଙ୍କୁ MP ticket ଦିଆଗଲା। ମୁଁ ପୁରା ଫୁଲ୍ ଦମରେ କାମ କଲି ଆଉ ମୁଁ ଆସିଲି। ଆଜି ମୁଁ ତ MP ଲଢ଼ୁଛି, ମୋ MPର ପ୍ରିପାରେସନ୍ ଅଛି। ଆଉ କିନ୍ତୁ କାଲି ଯଦି ପାର୍ଟି କହିବ ନାଇଁ, ଆପଣ MP ଲଢ଼ନ୍ତୁ ନାହିଁ ଆଉ MLA ଲଢ଼ନ୍ତୁ ବୋଲି,
ଦଳ ନିଷ୍ପତ୍ତି ନେଲେ ଆପଣ ରାଜ୍ୟ ରାଜନୀତିକୁ ଆସିପାରନ୍ତି।
ମୋର କିଛି ଆପତ୍ତି ନାହିଁ ଲଢ଼ିବା।
ତ ରାମ, ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ ଆଲୋଚନାର। ଏ ଯେଉଁ 120 ପ୍ଲସ୍ ମିଶନ, ଆକୁ ସଫଳ କରିବା ପାଇଁ ଆପଣ ଟାସ୍କ ଦେଉଛନ୍ତି, ଜାତୀୟ ସଭାପତି ଟାସ୍କ ଦେଉଛନ୍ତି, ଆପଣ ଟାସ୍କ କରୁଛନ୍ତି, ତ ତା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ ହେବା କଥା, ଯେଉଁ ପ୍ରକାର ଏଜେଣ୍ଡା ପ୍ରସ୍ତୁତ ହେବା କଥା, ଯେ ଯେହେତୁ ନିର୍ବାଚନ ବହୁତ ପାଖେଇ ଆସିଲାଣି, ଆପଣମାନେ ପ୍ରସ୍ତୁତ? ଆପଣଙ୍କ କନଫିଡେନ୍ସ ଲେଭେଲ ଆପଣଙ୍କର ଅଛି?
ମୁଁ ଏଇଟା କ'ଣ ଆପଣଙ୍କୁ ଖୋଲା କଥାରେ ଓଟିଭିରେ କହିଦେବି ମୋର ରଣନୀତି କ'ଣ କରୁଛୁ ଆମେ, କେତେ କରୁଛୁ?
ନା, ମୁଁ ରଣନୀତି କହିବା ପାଇଁ କହୁନି, ଆପଣମାନେ କେତେ ପ୍ରସ୍ତୁତ?
ଆମେ ପୁରା ପ୍ରସ୍ତୁତ ଅଛୁ।
120 ପ୍ଲସ୍ ମିଶନକୁ ଆପଣ ସଫଳ କରିବା ପାଇଁ?
ଆମେ ସଫଳ କରିବା ଆଉ ଆମେ ସରକାର କରିବୁ।
ଧନ୍ୟବାଦ ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣ ଏତେ ସମୟ ଆମକୁ ଦେଲେ, ଖୋଲା କଥାରେ ଆସିକି ହଟ୍ ସିଟ୍ରେ ବସିଲେ, ଅନେକ ଜିନିଷ ଖୋଲିକି କହିଲେ ଏବଂ ଆଗାମୀ ଦିନରେ ଆପଣଙ୍କର ବିଜୟ ନେଇକି ଦୃଢ଼ତାର ସହିତ ମତ ରଖିଲେ। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ କେନ୍ଦ୍ର ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ। ସେ ଦୃଢ଼ତାର ସହିତ କହିଛନ୍ତି ଯେ ଆଗାମୀ ଦିନରେ ବିଜେପି ଯେଉଁ ଲକ୍ଷ୍ୟ ରଖିଛି 120 ପ୍ଲସ୍ ମିଶନ, ତାକୁ ହାସଲ କରିବ ଏବଂ ବିଜେପି ଦଳର ଚେହେରା ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନ ହେବେ, ଇଏ ସ୍ପଷ୍ଟ କରିଛନ୍ତି ଜୁଏଲ ଓରାମ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।